ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଶାମ୍ବର ଦଶମୀର ମଧ୍ୟାହ୍ନ ସମୟରେ ଯେଉଁ ଭୋଗ ପ୍ରିପେୟାର କରି ଠାକୁରଙ୍କୁ ଦିଆଯାଏ, ସେଇ ଥାଳି ନେଇକି ଆସିଛି। ଆପଣ ଆକୁ ଯେକୌଣସି ଭଲ ମନ୍ଦ ବାରେ, ମକର ସଂକ୍ରାନ୍ତିରେ ମଧ୍ୟ ପ୍ରିପେୟାର କରି ଠାକୁରଙ୍କୁ ଭୋଗ ଦେଇପାରିବେ ଆଉ ଖାଇପାରିବେ ମଧ୍ୟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଘାଣ୍ଟ ତରକାରୀ ପ୍ରିପେୟାର କରିବା। ସେଥିପାଇଁ ଘାଣ୍ଟ ତରକାରୀ ପାଇଁ ମୁଁ ଏଠି ନେଇଯାଇଛି କଖାରୁ, ବିନ୍ସ, ଗାଜର ଆଉ ସାରୁ। କଖାରୁ, ବିନ୍ସ ଆଉ ସାରୁର ପରିମାଣ ସମାନ ଅଛି, ପାଖାପାଖି 50ରୁ 60 ଗ୍ରାମ ଲେଖାଏଁ। ଆଉ 2ରୁ 4ଟି ମୁଁ ଏଠି ସାରୁ ନେଇଯାଇଛି। ଆପଣ ଚାହିଁଲେ ମାଟି ଆଳୁ ମଧ୍ୟ ନେଇପାରିବେ। ଆଉ ଫୁଲକୋବି, ବାଇଗଣକୁ ଏଇଭଳି ଭାବରେ ବଡ଼ ବଡ଼ ସାଇଜ୍ କରି କାଟି ଦେଇଛି। ଫୁଲକୋବି ପାଖାପାଖି 2 କପ୍ ଖଣ୍ଡେ ହେବ। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ଭାବରେ କ୍ୟୁବ୍ କରି କାଟି ନେଇଛି। ଗୋଟିଏ ବଡ଼ ସାଇଜ୍ର ବାଇଗଣକୁ ମୁଁ କାଟିକି ପରିଷ୍କାର କରି ଧୋଇ ପାଣିରେ ଭିଜେଇ ରଖିଛି। ବୁଟ ଡାଲିକୁ ମୁଁ 2 ଘଣ୍ଟା ଆଗରୁ ଭିଜେଇ ନେଇଛି। ବୁଟ ଡାଲି ପାଖାପାଖି 1 କପ୍ ଖଣ୍ଡେ ମୁଁ ନେଇଛି। ତାକୁ ଭଲ ଭାବରେ ଭିଜେଇ ଦେଇଛି ଆଉ ପରିଷ୍କାର କରି ଧୋଇକି ରଖିଛି। ପ୍ରଥମେ ଆମେ ପ୍ରେସର କୁକର୍ ନେଇଯିବା। ପ୍ରେସର କୁକର୍ ଗରମ ହେଲା ପରେ ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ପ୍ରଥମେ ଆମେ ଯେଉଁ ପରିବା ଗୁଡ଼ିକ ନେଇଥିଲେ ତାକୁ ଭାଜିଦେବା, ଫୁଲକୋବି ଆଉ ବାଇଗଣକୁ ଛାଡ଼ିକି। ତାକୁ 2 ମିନିଟ୍ ଖଣ୍ଡେ ଟିକେ ଆମେ ତେଲରେ କଷିଦେବା। କଷିଦେଲା ପରେ ସେଥିରେ ଆମେ ଆବଶ୍ୟକ ପରିମାଣର ଟିକେ ଲୁଣ ଦେବା। ଲୁଣ ଦେଲା ପରେ ତାକୁ ଆଉ ଟିକେ ସମୟ ଗୋଳେଇ ଦେବା, ଯେମିତି ତା'ର ଟିକେ କଞ୍ଚା ସ୍ମେଲଟା ଚାଲିଯିବ। ପାଖାପାଖି 2 ମିନିଟ୍ ଖଣ୍ଡେ ଟିକେ ଗୋଳେଇ ଦେବା, ମାନେ କଷିଦେବା ଟିକେ ତେଲରେ। ତାପରେ ସେଥିରେ ଯେଉଁ ବୁଟ ଧୋଇକି ପରିଷ୍କାର କରି ରଖିଥିଲେ, ସେଇ ବୁଟକୁ ବର୍ତ୍ତମାନ ମୁଁ ଏଠି ଦେଇଦେଇଛି। ବୁଟକୁ ମଧ୍ୟ ଟିକେ ଭଲ ଭାବରେ ଆମେ କଷିଦେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ଖଣ୍ଡେ ହଳଦୀ ଗୁଣ୍ଡ ଦେଇଛି, ଯେତିକି ଆମ ସିଝିବା ପାଇଁ ଦରକାର। ମସଲାରେ ତ ଆମେ ଆଉ ଥରେ ହଳଦୀ ଗୁଣ୍ଡ ଦେବା, ସେଥିପାଇଁ ସେଇ ହିସାବରେ ଆପଣ ହଳଦୀ ଗୁଣ୍ଡ ଦେବେ। ତାପରେ ଟିକେ ଗରମ ହେଇସାରିଲା ପରେ ତାକୁ ଆମେ ପାଣି ଟିକେ ଦେବା। ପାଖାପାଖି 2 କପ୍ ଖଣ୍ଡେ ମୁଁ ଏଠି ପାଣି ଦେଇଛି। ପରିବାର ଆକାରରୁ ଯେମିତି ଟିକେ କମ୍ ରହିବ ପାଣି, ପାୱାର ପରିବା ଆମର ଯେତିକି ଅଛି। ତାପରେ ତାକୁ ଟିକେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟିକେ ଫୁଟିଗଲା ପରେ ହିଁ ପାଣି ଆମେ ସେଥିରେ ବାଇଗଣ ଦେବା, ନହେଲେ ବାଇଗଣଟି ଆମର କଇଁଥିଆ ହେଇଯିବ। ସେଥିପାଇଁ ଆଗରୁ ଆମେ ବାଇଗଣ ଦେବାନି। ବାଇଗଣ ଦେଲେ ତା'ର କଲର୍ ଚେଞ୍ଜ ହେଇଯିବ। ତାପରେ ମୁଁ ଏଠି ବର୍ତ୍ତମାନ ବାଇଗଣ ଦେଇଦେଲିଣି। ଦେଖନ୍ତୁ, ବାଇଗଣକୁ ମଧ୍ୟ ଆମର ପରିବା ସହିତ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ହାଇ ଫ୍ଲେମ୍ରେ ଦୁଇଟି ପ୍ରେସର କୁକର୍ର ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଅଧିକା ବିଲକୁଲ ବି କୁକ୍ କରିବେନି। ଦେଖନ୍ତୁ, ଆମେ ଗୋଟେ କଡ଼େଇ ନେଇଗଲେ। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଯେଉଁ କୋବିକୁ ଆମେ କାଟିକି ରଖିଥିଲେ, କୋବିକୁ ଭାଜିବା। ବର୍ତ୍ତମାନ ତେଲରେ ମୁଁ କିଛି ହଳଦୀ ଦେଇଦେଇଛି। ତାପରେ ଆମେ କୋବିକୁ ଦେଇଦେବା। କୋବିକୁ ଆପଣ ସବୁବେଳେ ତେଲରେ ବା ଘିଅରେ ଭାଜିକି ହିଁ ତରକାରୀ ଦେବାକୁ ଚେଷ୍ଟା କରିବେ। କୋବିକି ଯଦି ଆମେ ପ୍ରେସର କୁକ୍ କରିଦେବା, ତାହେଲେ ତା ଟେଷ୍ଟ ବିଲକୁଲ ବି ଭଲ ଲାଗିବନି, ମିଳେଇଯିବ। ସେଥିପାଇଁ କୋବିକୁ ଆମେ ସବୁବେଳେ ଅଲଗା ହିଁ ଭାଜିକି କରିବା। ଦେଖନ୍ତୁ, ଗୋଟେ ମିନିଟ୍ ଖଣ୍ଡେ ମୁଁ ତାକୁ ଭାଜି ଦେଇଥିଲି ଖୋଲାରେ। ତାପରେ ଟିକେ ଲୁଣ ଦେଇଦେଇଛି। ତାପରେ ଆଉ ଟିକେ ସମୟ ଆମେ ତାକୁ ଗୋଳେଇ ଦେଇକି ପାଖାପାଖି 1-2 ମିନିଟ୍ ତାକୁ ଅଳ୍ପ ସମୟ ପାଇଁ ଢାଙ୍କିଦେବା। ପାଖାପାଖି 2-3 ମିନିଟ୍ ଖଣ୍ଡେ ଢାଙ୍କିଦେଲେ କୋବିଟି ହେଇଯିବ। କୋବିଟି ଆମର ବହୁତ ହି ନରମ ଅଛି। ଦେଖନ୍ତୁ, କୋବିଟି ବଢ଼ିଆ ଭାବରେ ଆମର ତେଲରେ ଭାଜି ହେଇଗଲାଣି। ଯଦି ଆପଣ ପ୍ରେସର କୁକର୍ରେ କରୁନାହାନ୍ତି, କଡ଼େଇରେ କରୁଛନ୍ତି, ତାହେଲେ ବୁଟ ଡାଲିକୁ ଓଭରନାଇଟ୍ ଭିଜେଇକି ରଖିଦେବେ। ଆଉ ପରିବା ଗୁଡ଼ିକ ମଧ୍ୟ ଛୋଟ ଛୋଟ କରି ଆକାରରେ କାଟିକି କରିବେ, ତାହେଲେ ତରକାରୀ କଡ଼େଇରେ ମଧ୍ୟ ବହୁତ ବଢ଼ିଆ ହେଇପାରିବ। ପ୍ରେସର କୁକ୍ କରିବା କିଛି ଦରକାର ନାହିଁ। ଯେହେତୁ ମୁଁ ପ୍ରେସର କୁକ୍ କରିଛି, ସେଥିପାଇଁ ମୁଁ 2 ଘଣ୍ଟା ବୁଟ ଡାଲିକି ଭିଜେଇକି ରଖିଛି। ସେଇ କଡ଼େଇରେ ବର୍ତ୍ତମାନ ଆଉ କିଛି ମୁଁ ତେଲ ଦେଇଦେଲି ମସଲାଟି ଆମର ପ୍ରିପେୟାର କରିବା ପାଇଁ। ତାପରେ ଦେଖନ୍ତୁ, ଦୁଇଟି ତେଜପତ୍ର ଦେଇଦେଇଛି, ଗୋଟେ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କାକୁ ମୁଁ ଛିଣ୍ଡେଇକି ଦେଇଦେଇଛି। ଅଳ୍ପ କିଛି ପରିମାଣର ମୁଁ ହିଙ୍ଗୁ ଦେଇଛି, 2 ପିଞ୍ଚ ଖଣ୍ଡେ ହିଙ୍ଗୁ ଦେଇଛି। ଆପଣଙ୍କୁ ଯଦି ହିଙ୍ଗୁର ଫ୍ଲେଭର୍ ଭଲ ଲାଗେନି, ତାହେଲେ ହିଙ୍ଗୁ ଦେବେନି। ତାପରେ ତାକୁ ଟିକେ ସମୟ ଆମେ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ସେଥିରେ ମୁଁ ଗୋଟେ ମସଲା ପ୍ରିପେୟାର କରିଥିଲି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 1 ଇଞ୍ଚର ଅଦା ଆଉ ଦୁଇ ତିନୋଟି କଞ୍ଚା ଲଙ୍କାକୁ ବ୍ଲେଣ୍ଡ କରିଦେଇଥିଲି। ସେଇଟାକୁ ବର୍ତ୍ତମାନ ମୁଁ ଏଠି ଦେଇଦେଇଛି। ତାକୁ ଆମେ ତେଲରେ ଭଲ ଭାବରେ ଟିକେ କଷିଦେବା, ଯେମିତି ତା'ର କଞ୍ଚା ସ୍ମେଲ୍ ଚାଲିଯିବ। ତାପରେ ସେଥିରେ ମୁଁ ଦେଇଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ। ତାକୁ ମଧ୍ୟ ଭଲ ଭାବରେ ଟିକେ ଆମେ ଗୋଳେଇ ନେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲେ କଲର୍ଟି ବହୁତ ବଢ଼ିଆ ଆସିଥାଏ, ଯେହେତୁ ଆମେ କଞ୍ଚା ଲଙ୍କା ବାଟିଛେ। ତାପରେ ସେଥିରେ ମୁଁ ଦେଇଛି ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ଦେଇଛି ଜିରା ପାଉଡ଼ର। ଯେହେତୁ ମୁଁ ଟ୍ରାଡ଼ିସନାଲ୍ ୱେରେ କରୁଛି, ମୁଁ କୌଣସି ପ୍ରକାର ସବଜି ମସଲା ଦେଇନି। ଆପଣ ଚାହିଁଲେ ଜିରା ଧନିଆକୁ, ଗୋଟା ଜିରା ଧନିଆକୁ ଭାଜିକି ମଧ୍ୟ ଗୁଣ୍ଡ କରିକି ଦେଇପାରିବେ। ମୁଁ ଏଠି I ବଟନ୍ରେ ଦେଇଦେଉଛି। ମୁଁ ଗୋଟେ ଗୁଡ଼ଗୁଡ଼ିଆ ତରକାରୀ ବନେଇଥିଲି, ସେଇ ତରକାରୀ ଆପଣ ଏ I ବଟନ୍କୁ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ଏଠି ମୁଁ ଦେଖନ୍ତୁ, 4ରୁ 5 ଚାମଚ ମୁଁ ଏଠି ନଡ଼ିଆକୁ ଦେଇଦେଇଛି। ମସଲା ସହିତ ଭଲ ଭାବରେ କଷିଦେଲେ ନଡ଼ିଆଟି ଆମର ନରମ ହେଇଯାଏ ଏବଂ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗେ। ତାପରେ ମୁଁ ଯେଉଁ ସିଝେଇକି ରଖିଥିଲି, ଦେଖନ୍ତୁ, ପରିବା ଗୁଡ଼ିକ ଏଠି ମୁଁ ଦେଇଦେଇଛି। ଯେହେତୁ ମୁଁ ଦୁଇଟି ସିଟି ଦେଇଥିଲି ହାଇ ଫ୍ଲେମ୍ରେ, ପରିବା ଗୁଡ଼ିକ ବହୁତ ହି ବଢ଼ିଆ ଅଛି, ବିଲକୁଲ ବି ମିଳେଇନି। ଦେଖନ୍ତୁ, ବୁଟଟି ଯଦି ମିଳେଇଯିବ, ତରକାରୀର ଟେଷ୍ଟ ପୁରାପୁରି ଖରାପ ହେଇଯିବ। ବୁଟ ଆମର ବହୁତ ବଢ଼ିଆ ଅଛି।
ପରିବା ଗୁଡ଼ିକ ମଧ୍ୟ ବିଲକୁଲ ବି ଫିଟିନି, ବହୁତ ବଢ଼ିଆ ଭାବରେ ଅଛି। ଆପଣ ଏଇଭଳି ଭାବରେ ହିଁ ପ୍ରେସର କୁକର୍ରେ କଲେ ଟିକେ ଯତ୍ନ ସହିତ କରିବେ। ତାପରେ ମୁଁ କୋବିକୁ ଦେଇଦେଇଛି। ଦେଖନ୍ତୁ, ଭଲ ଭାବରେ ମସଲାରେ ଆମେ ଆମ ତରକାରୀଟିକୁ ଗୋଳେଇ ଦେଲେ। ଅଳ୍ପ ଟିକେ ସମୟ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ମସଲା ସହିତ ଆମର ଯେଉଁ ପ୍ରେସର କୁକ୍ ହେଇଛି ପରିବାଟି ଭଲ ଭାବରେ ଟିକେ ଫୁଟିବା ଦରକାର। ଟିକେ ଭଲ ଭାବରେ ଫୁଟିଗଲା ପରେ ହିଁ ଆମେ ସେଥିରେ ପାଣି ଦେବା। ଦେଖନ୍ତୁ, ତାପରେ ମୁଁ ପାଣି ଏଠି ଦେଇଦେଇଛି ଯେତିକି ଆମକୁ ଆବଶ୍ୟକ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର କରିବେ, ବେଲ୍ ବଟନ୍କୁ ପ୍ରେସ୍ କରିବେ, ତାହେଲେ ଆଗକୁ ଆସୁଥିବା ମୋ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଯିବ। ଆଉ କମେଣ୍ଟ କରି ଆପଣଙ୍କର ଅନୁଭବ ତ ନିଶ୍ଚୟ ସେୟାର କରିବେ। ଦେଖନ୍ତୁ, ମୁଁ ତରକାରୀକୁ ଭଲ ଭାବରେ ଗୋଳେଇ ଦେଲିଣି ଆମର ମସଲା ସହିତ ଯେତିକି ମୋର ଆବଶ୍ୟକ ପାଣି ଦେଇକି। ତାପରେ ସେଥିରେ ମୁଁ ଅଳ୍ପ ଟିକେ ଗୁଡ଼ ଦେବି। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ, ମିଠା ବିଲକୁଲ ବି ଲାଗିନଥାଏ। ତାପରେ ଟିକେ ତାକୁ ଆମେ ଗୋଳେଇ ଦେବା। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଗ୍ରେଭିର କନସିଷ୍ଟେନ୍ସି ରଖିପାରିବେ। ତାପରେ ମୁଁ ତାକୁ 2ରୁ 4 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଇଛି। ଯେହେତୁ ଆଗରୁ ଆମର ପରିବା ଗୁଡ଼ିକ କୁକ୍ ହେଇକି ଥିଲା, ଅଧିକା ସମୟ କିଛି ଘୋଡ଼େଇବା ଦରକାର ନାହିଁ। ଦେଖନ୍ତୁ, ବଢ଼ିଆ କଲର୍ଟି ଚେଞ୍ଜ ହେଇଗଲାଣି। ସେଥିରେ ଆମେ ବର୍ତ୍ତମାନ ଦେଇଦେବା କିଛି ଗରମ ମସଲା ଗୁଣ୍ଡ, କିଛି ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଭାଜିକି ରଖିଥିଲି, ତା'ର ଗୁଣ୍ଡ ବର୍ତ୍ତମାନ ଦେଇଦେଇଛି। ସେଥିରେ କିଛି ଧନିଆ ପତ୍ର ବର୍ତ୍ତମାନ ମୁଁ ଦେଇଦେଉଛି। ତାପରେ ଆଉ କିଛି ନଡ଼ିଆ ଦେଇକି ଆମେ ତାକୁ ଗୋଳେଇ ଦେବା। ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ନଡ଼ିଆ ନିହାତି ଦେବେ, ଚାହିଁଲେ କୋରା ନଡ଼ିଆ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଇଭଳି ଭାବରେ ଖଣ୍ଡ କରି ନଡ଼ିଆ ଦେଇଛି। ଫ୍ରେଣ୍ଡସ୍, ଏ ତରକାରୀକୁ ଆପଣ ନିଶ୍ଚୟ ପ୍ରିପେୟାର କରିବେ। ଆପଣଙ୍କୁ ଯଦି ଶାମ୍ବ ଦଶମୀରେ ଆକୁ ପ୍ରିପେୟାର କରି ଠାକୁରଙ୍କୁ ଭୋଗ ବି ଦେଇପାରିବେ। ଆପଣ ତାକୁ ସାତ୍ତ୍ୱିକ ବାରରେ ମଧ୍ୟ ପ୍ରିପେୟାର କରି ଖାଇପାରିବେ। ମୁଁ ଗୋଟେ ଯେଉଁ ଗୁଡ଼ଗୁଡ଼ିଆ ତରକାରୀ ବନାନ୍ତି, ତାକୁ ମୁଁ ଆଗରୁ ଭିଡ଼ିଓ ସେୟାର କରିଛି। ଆପଣ I ବଟନ୍କୁ ଯାଇକି ତାକୁ ମଧ୍ୟ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆମେ ନେକ୍ସଟ ଆମର ଆଇଟମ୍ ପ୍ରିପେୟାର କରିବା। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି। ଏଥିରେ ଆମେ ଖଟା ପ୍ରିପେୟାର କରୁଛେ, ମିକ୍ସ ଖଟା। ଏଥିରେ ମୁଁ ପଞ୍ଚ ଫୁଟଣକୁ ଅଲଗା ଅଲଗା କରିକି ଦେଇଛି, ଯେହେତୁ ମୁଁ ମେଥିର ପରିମାଣ ଟିକେ କମ୍ ରଖେ। ଯେଉଁ ଆମର ରେଡ଼ିମେଡ଼୍ ପଞ୍ଚ ଫୁଟଣ ଆସେ, ସେଥିରେ ମେଥିର ପରିମାଣ ଟିକେ ଅଧିକା ଥାଏ। ସେଥିପାଇଁ ମୁଁ ଅଲଗା ଅଲଗାକୁ ସବୁ ନିଜର ପସନ୍ଦ ଅନୁସାରେ ଏପଟ ସେପଟ କରିକି ଦେଇଛି। ଜିରା ଆଉ ସୋରିଷ ପାନ ମଧୁର ପରିମାଣ ଟିକେ ଅଧିକା ରଖିଛି। ଦୁଇଟି ଶୁଖିଲା ଲଙ୍କା ଛେଚିକି ଦେଇଛି। ତାପରେ କିଛି ଭୃଷଙ୍ଗ ପତ୍ର ଦେଇଦେଲି, ହିଙ୍ଗୁ ଦେଇଦେଲି ଆଉ ତିନୋଟି କଞ୍ଚା ଲଙ୍କାକୁ ଏଇଭଳି ଭାବରେ ଚିରା ଲଗେଇଛି, ତାକୁ ଦେଇଦେଲି। କଞ୍ଚା ଲଙ୍କା ଦେଲେ ମଧ୍ୟ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ ଆମର ଖଟାରେ। ଏଠି ମୁଁ ଚାରୋଟି ବଡ଼ ସାଇଜ୍ର ଟମାଟୋକୁ ଦେଇଦେଇଛି ବର୍ତ୍ତମାନ। ଆଉ 15ରୁ 20ଟି ଖଣ୍ଡେ ମୁଁ ଏଠି ଖଜୁରୀ ନେଇଛି। ତାକୁ ମଧ୍ୟ ଗୋଟେ ଘଣ୍ଟା ଆଗରୁ ମୁଁ ଭିଜେଇ ରଖିଥିଲି, ସେ ଭଲ ଭାବରେ ଫୁଲି ଯାଇଛି। ତାପରେ କିଛି ଅଙ୍ଗୁର ମୁଁ ଏଠି ନେଇଛି, ଖଟା ଅଙ୍ଗୁର ପାଖାପାଖି ଗୋଟେ କପ୍ ହେବ। ତାକୁ ବର୍ତ୍ତମାନ ଧୋଇକି ଆମେ ପରିଷ୍କାର କରି ରଖିଛି, ତାକୁ ମଧ୍ୟ ଟମାଟୋ ସାଙ୍ଗରେ ଦେଇଦେବା। ଖଟା ଯଦି ଅଙ୍ଗୁର ଥାଏ, ତା'ର ଟେଷ୍ଟଟି ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସେଇ ଯେଉଁ ଖଜୁରୀ ଉପରେ ତା'ର ଡେମ୍ଫଟି ଥାଏ, ତାକୁ ଭିଜେଇଲା ପରେ ତାକୁ ଆପଣ ବାହାର କରି କରିବେ, ନହେଲେ ନାହିଁ ସେଇଟା ପାଟିକି ଆସିବ, ବିଲକୁଲ ବି ଭଲ ଲାଗିବନି। ତାକୁ ଆମେ ଭଲ ଭାବରେ ଟିକେ ଟମାଟୋ ସହିତ ଗୋଳେଇ ନେବା। ତାପରେ ମୁଁ ଏଠି କିଛି କଞ୍ଚା ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଏଠି ଦେଇଦେଇଛି। କିଛି ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ ଆମେ ଗୋଳେଇ ଦେବା। ମୁଁ ଲୁଣ ଏଠି 1 ଟି ସ୍ପୁନ୍ ନେଇଛି। ଅଳ୍ପ ଟିକେ ହଳଦୀ ଦେଇଛି। ତାକୁ ଭଲ ଭାବରେ ଟିକେ ଆମେ କଷି ନେବା ଟମାଟୋ ସହିତ, ଯେମିତି ସେ ନରମ ହେଇଯିବ ଟିକେ। ତାପରେ ଏଠି ମୁଁ 1 ଇଞ୍ଚର ଆମ୍ବ କଷିଆ ଅଦାକୁ ଛେଚିକି ଏଠି ଦେଇଦେଇଛି। ଆପଣ ଚାହିଁଲେ ଖାଲି ଅଦା ମଧ୍ୟ ଦେଇପାରିବେ, କିନ୍ତୁ ଖାଲି ଅଦା ଦେଲେ ଆପଣ ତାକୁ ତେଲରେ ଟିକେ କଷିବେ। ତାପରେ ମୁଁ 5 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇ ନେଇଛି। ଦେଖନ୍ତୁ, ଆମର ଟମାଟୋ ଆଉ ଅଙ୍ଗୁରଟି ନରମ ହେଇଗଲାଣି, ଅଙ୍ଗୁରର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଇ ଷ୍ଟେଜ୍ରେ ବର୍ତ୍ତମାନ ପାଣି ମରିଗଲା ପରେ ମୁଁ ଏଠି 1 କପ୍ ଗୁଡ଼ ଦେଇଦେଇଛି। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ତାପରେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଥିରୁ ପାଣି ରିଲିଜ୍ ହେଇଯିବ। ଦେଖନ୍ତୁ, ଗୁଡ଼ରୁ ପାଣି ରିଲିଜ୍ ହେଇଯାଇଛି। ବର୍ତ୍ତମାନ ଏଠି ମୁଁ 4ରୁ 5 ଚାମଚ ଖଣ୍ଡେ ଗ୍ରୀନ୍ ମଟର ଦେଇଛି। ଗ୍ରୀନ୍ ମଟର ଅପସନାଲ୍, ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଆଉ କଲର୍ ମଧ୍ୟ ବଢ଼ିଆ ଦେଖାଯାଇଥାଏ। ତାକୁ ଅଳ୍ପ କିଛି ସମୟ ପାଇଁ ଆମେ କଭର୍ କରିଦେବା, 5ରୁ 6 ମିନିଟ୍। ଦେଖନ୍ତୁ, ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲାଣି, ଅଙ୍ଗୁର ମଧ୍ୟ ସିଝିଗଲାଣି। ଏଥିରେ ମୁଁ କିଛି ଧନିଆ ପତ୍ର ଆଉ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି। ତାପରେ ଅଳ୍ପ କିଛି ନଡ଼ିଆ ଦେଇଦେଇଛି। ଦେଖନ୍ତୁ, ଆମର ଖଟାଟି ବଢ଼ିଆ ଭାବରେ ପ୍ରିପେୟାର ହେଇଛି। ଆପଣ ଏହାକୁ ଯେକୌଣସି ସାତ୍ତ୍ୱିକ ବାରେ ପ୍ରିପେୟାର କରିକି ଠାକୁରଙ୍କୁ ଭୋଗ ଲଗାଇ ପାରିବେ, ଖାଇପାରିବେ ମଧ୍ୟ। ତାହେଲେ ଚାଲନ୍ତୁ ଆମେ କ୍ଷୀରି ବନେଇବା। ଫ୍ରେଣ୍ଡସ୍, ଚାଉଳ କ୍ଷୀରି ବନେଇବା ପାଇଁ ବହୁତ ହି ଟାଇମ୍ ଲାଗିଥାଏ। ତାକୁ ମୁଁ ଗୋଟେ ସରଳ ପ୍ରୋସେସ୍ରେ ଏଠି ମୁଁ କରିଛି। ବାସୁମତୀ ଚାଉଳ ଏଠି ମୁଁ ହାଫ୍ କପ୍ରୁ ମଧ୍ୟ କମ୍ ନେଇଛି। ତାକୁ ଓଦା କପଡ଼ାରେ ଭଲ ଭାବରେ ପୋଛି ନେଇଛି। ତାକୁ ଆମେ ଟିକେ ବ୍ଲେଣ୍ଡ କରିଦେବା, ପାଖାପାଖି 10ରୁ 15 ସେକେଣ୍ଡ ଖଣ୍ଡେ ବ୍ଲେଣ୍ଡ କରିଦେଲେ ସେ ଟିକେ ଦରଗଡ଼ିଆ ହେଇଯିବ ଆଉ ଆମ କ୍ଷୀରିଟି ମଧ୍ୟ ଜଲ୍ଦି ପ୍ରିପେୟାର ହେଇଯିବ।
ଦେଖନ୍ତୁ, ମୁଁ ତାକୁ ଅଳ୍ପ ଟିକେ ସମୟ ପାଇଁ ଜଷ୍ଟ ଟିକେ ଦରଗଡ଼ିଆ କରିଦେଇଛି, ଯେମିତି ସେଇଟା ପୁରା ବି ଗୁଣ୍ଡ ହେବନି, ମାନେ ସୁଜି ଭଳିଆ ହେବନି, ଖାଲି ଖଣ୍ଡ ଖଣ୍ଡ ହେଇଯିବ। ଏଇଭଳି ଭାବରେ ଶୁଖା ହିଁ ଆପଣ ତାକୁ ବ୍ଲେଣ୍ଡ କରିବେ। ଭିଜେଇକି କଲେ ପୁରା ନରମ ହେଇଯିବ, ବିଲକୁଲ ବି ଭଲ ଲାଗିବନି। ଏଠି ମୁଁ 2 ଚାମଚ ଗୁଆ ଘିଅରେ ତାକୁ ଭଲ ଭାବରେ ଭାଜି ଦେଇଛି, ଯେମିତି ତା'ର କଲର୍ ଟିକେ ଚେଞ୍ଜ ହେଇଯିବ। ଆଉ ଦେଖନ୍ତୁ, ବିଲକୁଲ ବି ସୁଜି ଭଳିଆ ହେଇନି, ଦରଗଡ଼ିଆ ହିଁ ହେଇଛି। ତାପରେ ମୁଁ ଯେହେତୁ ଏଇଟା ଆମକୁ ଅଧିକା ସମୟ କୁକ୍ କରିବାକୁ ଟାଇମ୍ ଲାଗିବନି, ସେଥିପାଇଁ ମୁଁ 1 ଲିଟର କ୍ଷୀରକୁ ମାରିକି ହାଫ୍ ଲିଟର କରିଦେଇଥିଲି। ବର୍ତ୍ତମାନ ଆକୁ ଏଠି ମୁଁ ଦେଇଦେଇଛି। ଯେହେତୁ ଚାଉଳଟି ଆମର ଦରଗଡ଼ିଆ ହେଇକି ଭାଙ୍ଗି ଯାଇଛି, ବହୁତ ଜଲ୍ଦି ପ୍ରିପେୟାର ହେଇଯିବ, ସେଥିପାଇଁ ଆମର କ୍ଷୀର ଅଧିକା ପରିମାଣ ଦେବା କିଛି ଦରକାର ନାହିଁ। ମୁଁ ଆଗରୁ ତାକୁ ମାରି ଦେଇଥିଲି, ବର୍ତ୍ତମାନ ଏଥିରେ ଦେଇଦେଇଛି। ତାପରେ ଆମେ ତାକୁ ଏଠି ଟିକେ ସମୟ ପାଇଁ ଗୋଳେଇ ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ଦେଲେ, ତାପରେ ଘୋଡ଼େଇ ଦେବା। ପାଖାପାଖି 4ରୁ 5 ମିନିଟ୍ ଘୋଡ଼େଇ ଦେଲେ ସେ ଫୁଟିକି ହେଇଯିବ, ଗୋଟେ ଫୁଟଣାରେ ହିଁ ହେଇଯାଏ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଚାଉଳଟି ସିଝିଗଲାଣି। ଚାଉଳ କ୍ଷୀରର ଯେଉଁ ଥିକନେସ୍ ମଧ୍ୟ ବଢ଼ିଆ ଆସିଯାଇଛି। ଯଦି ଆପଣଙ୍କୁ ଟିକେ ମୋଟା ଲାଗେ, ତାହେଲେ ଆପଣ ଆଉ ଟିକେ କ୍ଷୀର ମଧ୍ୟ ଦେଇପାରିବେ। କିନ୍ତୁ ଯେହେତୁ ଆମେ ଏଠି ଚିନି ଦେବା, ଚିନି ମେଲ୍ଟ ହେଲେ ମଧ୍ୟ ସେ ଟିକେ ଅଧିକା ପାଣିଆ ହେଇଯିବ, ବିଲକୁଲ ବି ଆଉ ଅଧିକା ଥିକ୍ ରହିବନି। ଯେହେତୁ ମୁଁ ଏଠି ଗୋଟେ ହାଫ୍ କପ୍ରୁ କମ୍ ଚାଉଳ ନେଇଥିଲି, ମୁଁ ହାଫ୍ କପ୍ ଚିନି ଦେଇଛି। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଦେଇପାରିବେ। ତାକୁ ଅଳ୍ପ ଟିକେ ସମୟ ଆଉ ଆମେ ଢାଙ୍କିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ପ୍ରିପେୟାର ହେଇଯାଇଛି କ୍ଷୀରିଟି ବହୁତ ଜଲ୍ଦି। ତାକୁ ଆଉ ଟିକେ ଆମେ ଗୋଳେଇ ଦେବା। ସେଥିରେ ମୁଁ କାଜୁ ଆଉ କିସମିସକୁ ଘିଅରେ ଭାଜିକି ରଖିଥିଲି, ତାକୁ ଟିକେ ଆମେ ଏଇଠି ଦେଇଦେବା। ଦେଖନ୍ତୁ, ଏଠି ଦେଇଦେଇଛି କାଜୁ କିସମିସ। ତାପରେ ଗୁଜୁରାତିକୁ, ଦୁଇଟି ଗୁଜୁରାତିକୁ କୁଟିକି ରଖିଥିଲି, ବର୍ତ୍ତମାନ ମୁଁ ଏଠି ଦେଇଦେଇଛି। ଆଉ ଏଠି ମୁଁ ଅଳ୍ପ ଟିକେ କଣ୍ଡେନ୍ସ ମିଲ୍କ ଦେଇଛି। ଆପଣ ଚାହିଁଲେ ନ ଦେଇ ବି ପାରିବେ, ଆଉ ଅମୁଲ ପାଉଡ଼ର ବି ଦେଇପାରିବେ, ଯେକୌଣସି ମିଲ୍କ ପାଉଡ଼ର ବି ଦେଇପାରିବେ, ଖୁଆ ମଧ୍ୟ ଦେଇପାରିବେ। କିଛି ନଦେଲେ ମଧ୍ୟ ଟେଷ୍ଟ କିଛି ଖରାପ ଲାଗିବନି। କିନ୍ତୁ ମୁଁ ଏଠି 2ରୁ 3 ଚାମଚ କଣ୍ଡେନ୍ସ ମିଲ୍କ ଦେଇଛି। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଏଠି ମୁଁ ଯେଉଁ ଲୁଣ ଦେଇଥିଲି ସେଇଟା ସ୍କିପ୍ ହେଇଯାଇଛି। ଆପଣ ଲୁଣ ଗୋଟେ 2-3 ପିଞ୍ଚ ଖଣ୍ଡେ ଲୁଣ ଦେବେ ଚିନିର ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ତାପରେ ଆମେ ଖିଚଡ଼ି ପ୍ରିପେୟାର କରିବା। ଦେଖନ୍ତୁ, ଏଠି ମୁଁ ମୁଗ ଡାଲି ଦେଇକି ଖିଚଡ଼ି ପ୍ରିପେୟାର କରୁଛି। ମୁଁ ଏଠି ଏଇ କପ୍ରେ ହାଫ୍ କପ୍ ମୁଗ ଡାଲି ନେଇଛି। ତାକୁ ଟିକେ ଆମେ ଭଲ ଭାବରେ ଭାଜିଦେବା, ଯେମିତି ସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତାପରେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମୁଁ ତାକୁ ବାହାର କରି ନେଇଛି। ସେଇ କଡ଼େଇରେ ବର୍ତ୍ତମାନ ମୁଁ ଦେଇଦେଇଛି 8ରୁ 10 ଚାମଚ ଖଣ୍ଡେ ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ତିନୋଟି ଗୁଜୁରାତିକୁ ମୁଁ ଏଠି କୁଟିକି ଦେଇଦେଇଛି, ଦୁଇଟି ତେଜପତ୍ର ଦେଇଦେଇଛି। ତାକୁ ଟିକେ ଭଲ ଭାବରେ ଆମେ ଫୁଟିବାକୁ ଦେବା, ଯେମିତି ଗୁଜୁରାତିର ଗୋଟେ ସୁଇଟ୍ ସ୍ମେଲ୍ ଯେଉଁ ଥାଏ, ସେଇଟା ତେଲରେ ଆବଜର୍ଭ ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଗଲାଣି। ସେଥିରେ ଆମେ ଟିକେ ଚାଉଳ ଦେବା ପୂର୍ବରୁ ଅଳ୍ପ ଟିକେ ମୁଁ ହଳଦୀ ଦେଇଦେଇଛି, ଯେମିତି ତେଲ ଆମର ଚଡ଼କିବନି। ତାପରେ ଏଇଟା ମୁଁ ନର୍ମାଲ୍ ଜିରା ରାଇସ୍ ନେଇଛି। ଯେଉଁ କପ୍ରେ ମୁଁ ମୁଗ ଡାଲି ଭାଜିଥିଲି ନେଇକି, ସେଇ କପ୍ରେ 3 କପ୍ ଦେଇଛି। ତାପରେ ତାକୁ ଆମେ ଟିକେ ଭଲ ଭାବରେ ତେଲ ସହିତ ଭାଜିଦେବା। ମୁଁ ଏଠି ଗୋଟେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଛି ଆଉ ହଳଦୀ ମଧ୍ୟ ହାଫ୍ ଟି ସ୍ପୁନ୍ ଦେଇଛି। ତାକୁ ଭଲ ଭାବରେ ଆମେ ତେଲରେ ଭାଜିଦେବା, ଯେମିତି ଚାଉଳଟି ଆମର ଝଣଝଣିଆ ହେଇଯିବ। ତାପରେ ଯେଉଁ ମୁଁ ମୁଗ ଡାଲି ଭାଜିକି ରଖିଥିଲି, ତାକୁ ମଧ୍ୟ ମୁଁ ଭଲ ଭାବରେ ଧୋଇକି ଏଠି ଦେଇଦେଇଛି ଚାଉଳରେ। ଦେଖନ୍ତୁ, ବିଲକୁଲ ବି ପାଣି ନାହିଁ। ଚାଉଳଟି ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି, ଗୋଟି ଗୋଟି ହେଇକି ରହିଛି। ସେଥିରେ ମୁଁ ହାଫ୍ କପ୍ ନଡ଼ିଆ ଦେଇଦେଇଛି। ଏଭଳି ଭାବରେ ଛୋଟ ଛୋଟ କରି କାଟିକି ରଖିଛି। ଆପଣ ଚାହିଁଲେ ନଡ଼ିଆ କୋରା ମଧ୍ୟ ଦେଇପାରିବେ ନା ବିନା ନଡ଼ିଆରେ ମଧ୍ୟ ବନେଇ ପାରିବେ, କିନ୍ତୁ ନଡ଼ିଆ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏଇ କପ୍ରେ ମୁଁ ମେଜର୍ କରି ଦେଇଥିଲି ଚାଉଳକୁ, 3ଟା କପ୍ ଚାଉଳ ଦେଇଥିଲି ଆଉ ହାଫ୍ କପ୍ ମୁଗ ଡାଲି ଦେଇଥିଲି। ଚାଉଳ ତ ହିସାବରେ ଆମେ ପାଣି ଡବଲ୍ ନେବା, ଆଉ ମୁଗ ଡାଲି ଯେଉଁ ହାଫ୍ କପ୍ ଦେଇଥିଲି, ସେଇ ହିସାବରେ ହାଫ୍ କପ୍ ପାଣି ଦେବା। ମାନେ ଆମେ ଏଠି 3 କପ୍ ଚାଉଳ ପାଇଁ 6 କପ୍ ମୁଁ ପାଣି ନେଇଛି ଆଉ ହାଫ୍ କପ୍ ମୁଗ ଡାଲି ପାଇଁ ହାଫ୍ କପ୍ ହିଁ ପାଣି ନେଇଛି। ମାନେ 6 କପ୍ ଆଉ ହାଫ୍ ପାଣି ମୁଁ ଦେଇଛି। ସେଠି ମୁଁ ଆଉ ଯେତିକି ଲୁଣ ଆବଶ୍ୟକ ଟେଷ୍ଟ ହିସାବରେ ମୁଁ ଦେଇଦେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ମୁଁ ଆଉ ଗୋଟେ ଟି ସ୍ପୁନ୍ ଲୁଣ ଏଠି ଦେଇଦେଇଛି। ତାକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ତାପରେ ଟିକେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା ପାଖାପାଖି 5 ମିନିଟ୍ ଖଣ୍ଡେ। ଯେହେତୁ ଆମେ ପ୍ରେସର୍ କୁକ୍ କରୁନେ, କଡ଼େଇରେ କରୁଛେ, 2-3 ଥର ଆମକୁ ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଚେକ୍ କରିଦେଇଛି। ତାକୁ ପୁଣି ଆଉ ଥରେ ଆମେ କଭର୍ କରିନେବା ଆଉ 4-5 ମିନିଟ୍ ଖଣ୍ଡେ। ଦେଖନ୍ତୁ, ପାଣି ବହୁତ ପରିମାଣରେ ରିଡ୍ୟୁସ୍ ହେଇଗଲାଣି, ଚାଉଳ ମଧ୍ୟ ଆମର ଫୁଲି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ସେଥିରେ ଚିନି ଦେଇଦେବା। ଚିନି ଏଠି ମୁଁ 1 କପ୍ ଦେଇଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ମୁଁ 3 କପ୍ ପାଇଁ 1 କପ୍ ଚିନି ଦେଇଛି।
ମାନେ 3 କପ୍ ଚାଉଳ ପାଇଁ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେଇପାରିବେ। ଏବେ ବର୍ତ୍ତମାନ ଚିନିରୁ ଟିକେ ପାଣିଟା ଆମର ରିଲିଜ୍ ହେବ, ସେଥିପାଇଁ ଆମେ ଟିକେ ତାକୁ ଭଲ ଭାବରେ ଗୋଳାଇ ଦେବା। ଆଉ କିଛି ସମୟ ପାଇଁ ଆମେ ଢାଙ୍କି ଦେବା। କଡ଼େଇରେ କଲେ ଫ୍ରେଣ୍ଡସ୍, ଖେଚୁଡ଼ିର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆଉ 5 ମିନିଟ୍ ପରେ ମୁଁ କଭର୍ ଖୋଲି ଦେଇଛି। ଆଉ ମୁଁ କିଛି କାଜୁ କିସମିସକୁ ଘିଅରେ ଭାଜିକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଏଠି ଦେଇଦେଇଛି। ଏଇ ଷ୍ଟେଜ୍ରେ ହିଁ ଆପଣ କାଜୁ କିସମିସ ଦେବେ, ଯେହେତୁ ପାଣି ଅଳ୍ପ ଅଳ୍ପ ପରିମାଣରେ ଅଛି। ନେକ୍ସଟ ଆଉ ଦେଖିଲା ବେଳକୁ ଆମର ପାଣି ପୁରା ରିଡ୍ୟୁସ୍ ହେଇଯାଇଥିବ, ଆମ ଖେଚୁଡ଼ି ପ୍ରିପେୟାର ହେଇଯାଇଥିବ। ତାପରେ ଆଉ 4-5 ମିନିଟ୍ ପାଇଁ ଆମେ କଭର୍ କରିଦେଲେ। ଦେଖନ୍ତୁ, ଖେଚୁଡ଼ିଟି ବହୁତ ବଢ଼ିଆ ଭାବରେ ଆମର ପ୍ରିପେୟାର ହେଇଯାଇଛି ଆମର ମିଠା ଖେଚୁଡ଼ି। ଆଉ ବିଲକୁଲ ବି ପାଣି ନାହିଁ ଏବଂ ପୁରା ଝଣଝଣିଆ ହେଇକି ଆମର ଚାଉଳ ଗୁଡ଼ିକ ଅଛି, ଡାଲି ମଧ୍ୟ ସେଇଭଳି ଭାବରେ ଅଛି। ଆମର ଖେଚୁଡ଼ି ବର୍ତ୍ତମାନ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ପ୍ରିପେୟାର ହେଇଯାଇଛି। ତାହେଲେ ଚାଲନ୍ତୁ ଆମେ ପ୍ଲେଟ୍ ବନେଇବା। ଏଠି ମୁଁ ପ୍ଲେଟିଂ କରି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ମୁଁ ଥାଳିଟି ପ୍ରିପେୟାର କରିଛି, ଆପଣ ସଂକ୍ରାନ୍ତିରେ ମଧ୍ୟ ତାକୁ ପ୍ରିପେୟାର କରିପାରିବେ, ଓଷା ବ୍ରତରେ ମଧ୍ୟ ଆପଣ ପ୍ରିପେୟାର କରିପାରିବେ, ଆଉ ଶାମ୍ବ ଦଶମୀରେ ଠାକୁରଙ୍କୁ ମଧ୍ୟ ଆମେ ଭୋଗ ଲଗାଇ ପାରିବା। ସେଥିପାଇଁ ମୁଁ ଗୋଟେ ପ୍ରସ୍ତୁତି ଏଠି କରି ଆପଣଙ୍କୁ ଦେଖେଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏଠି ମୁଁ କ୍ଷୀରି ଦେଖନ୍ତୁ ସର୍ଭ କରିଛି। ଆଉ ଯେଉଁ ମୁଁ ତରକାରୀ ବନେଇଥିଲି, ଦେଖନ୍ତୁ କେତେ ବଢ଼ିଆ ତା'ର ଟେକ୍ସଚର୍ ଅଛି। ପରିବା ଗୁଡ଼ିକ ଆମର ବଢ଼ିଆ ଭାବରେ ପ୍ରିପେୟାର ହେଇଛି, ଯେମିତି ଆମେ କଡ଼େଇରେ ବନାଉ। ତାପରେ ଏଠି ମୁଁ ମିକ୍ସ ଫ୍ରୁଟ୍ ଖଟାକୁ ସର୍ଭ କରିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସ ସାହାଯ୍ୟରେ ଜଣାଇବେ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Dancing on the moon.